सबसे पहले तो मैं भुवनेश्वर वालों के बारे में कुछ बोलना चाहूँगा और मेरी आवाज़ बैठी हुई है, गला मेरा ख़राब है शूटिंग की वजह से, तो क्षमा चाहूँगा। और मैं पहली बार यहाँ पे आया हूँ उड़ीसा में और यहाँ पे आके मुझे ऐसा लग ही नहीं रहा है कि मैं पहली बार आया हूँ। इतना यहाँ पे प्यार मिल रहा है मुझे। भुवनेश्वर के लोगों ने बहुत साथ दिया, बहुत प्यार किया और बहुत मज़ा आ रहा है। अब बोलता हूँ फिल्म के बारे में। ये फिल्म है बलिदानी राजा गुरु बालक दास। गुरु बालक दास जो सतनाम आंदोलन के महानेता थे, महानायक थे, उनकी बायोपिक फिल्म है ये। और इसमें मैं उनका लीड रोल प्ले कर रहा हूँ, बलिदानी राजा गुरु बालक दास जी का रोल प्ले कर रहा हूँ।
सर, क्या बोलना चाहेंगे, ये जो फिल्म आप करें, यहाँ पे जो रोल मिला है, कितना चैलेंज?
जी, ये रोल काफ़ी चैलेंजिंग था क्योंकि अभी तक जो मैंने फिल्में की हैं वो कमर्शियल फिल्में होती थी। ये हिस्टोरिकल फिल्म है और राजा गुरु बालक दास जी की फिल्म है, तो इसके लिए लगभग मुझे 6 महीने तक तैयारी करनी पड़ी। और इस तैयारी में यहाँ के डायरेक्टर आमिर पति जी, जो मेरे बड़े भाई भी हैं, उन्होंने मेरा बहुत साथ दिया, बहुत सपोर्ट किया और उनकी सपोर्ट की वजह से मैंने इस कैरेक्टर में खुद को तैयार किया है।
पहले से कितना फिल्म किए हो और ये फिल्म आपका कितना नंबर?
ये मेरी 7वें नंबर की फिल्म है। इससे पहले मैं हिंदी फिल्में कर चुका हूँ, टीवी सीरियल्स कर चुका हूँ और ये मेरी 7वीं फिल्म है। इसके प्रोड्यूसर हैं डॉक्टर जी.आर. सोनी।
अच्छा, ये फिल्म तो आप राजा के रोल कर रहे हैं।
जी।
तो जो पहले जो फिल्म था आपका, कौन सा कौन सा रोल में आप किए हैं?
जी, अलग अलग तरह की कमर्शियल फिल्में रही हैं सारी, हिंदी में और अलग अलग लैंग्वेजेस में।
हीरो और ये राजा के जो रूप बहुत तो डिफरेंट है ना?
जी। जी, बहुत डिफरेंस है दोनों में।
तो डायलॉग भी अलग है।
जी।
हीरो का अलग है, ये राजा के अलग है।
जी बिल्कुल। इस राजा के लिए खुद को तैयार करना ये बहुत चैलेंजिंग होता है क्योंकि वो एक राजा कैसे सोचते थे, वो क्या करते थे।
तो
ଏଇଟା ମୋର ଗୋଟେ ଛତିଶଗଡ଼ର ମିନିମମ୍ 270 ବର୍ଷ ପୂର୍ବର କାହାଣୀଟିଏ। ହଁ, ତ ଯେଉଁ ସତନାମୀ ସମାଜ ଉପରେ କେହି ଜାଣନ୍ତି ନ ଜାଣନ୍ତି ମୁଁ ଜାଣିନାହିଁ, କିନ୍ତୁ ଓଡ଼ିଶାରେ ବହୁତ ସତନାମୀ ଅଛନ୍ତି। ତେଣୁ ଏଇଟା ହେଉଛି ସତନାମୀ ସମାଜର ଜଣେ ଆନ୍ ବାନ୍ ଶାନ୍ ଯିଏ ଗୁରୁ ବାଲକ ଦାସ, ଘାସି ଦାସଙ୍କ ପୁଅ ଥିଲେ, ତାଙ୍କର ଦ୍ୱିତୀୟ ପୁଅ ସିଏ। ତ ତାଙ୍କ ଉପରେ ମୁଭିଟିଏ। ତ 270 ବର୍ଷ ଆସିକିରି ହେଇଗଲା ସେ ମରିବାର। ତାଙ୍କୁ ଆକ୍ଚୁଆଲି ସେ ଜଣେ ବହୁତ ଭଲ ଲୋକ ଥିଲେ ବୋଲି ତାଙ୍କୁ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଥିଲା। ତ ଏ ଫିଲ୍ମର କିଛି ମାନେ ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ବାୟୋପିକ୍। ତ ଏ ଫିଲ୍ମ ଓଡ଼ିଶାର ଅନେକ ଆଦିବାସୀଙ୍କର ରାଜା ସିଏ ଥିଲେ, ତ ତାଙ୍କୁ ସେଭ୍ କରିବା ପାଇଁ ବାଲକ ଦାସ ଯାହା କରୁଥିଲେ, ବାଲକ ଦାସର କ୍ୟାରେକ୍ଟର କରୁଛନ୍ତି ଛତିଶଗଡ଼ର ଜଣେ ଷ୍ଟାର ଜଣେ, ସେ ବମ୍ବେରେ ବି କାମ ଦାମ କରନ୍ତି। ଆଉ ହିରୋ ଜଣେ ସିଏ ହେଲେ ଓମ୍ ତ୍ରିପାଠୀ। ଆଉ ବାକି ଓଡ଼ିଶାର କାଳିଚରଣ କୁମାର, ତାପରେ ଗୁଡ୍ଡୁ, ଏମାନଙ୍କୁ ନେଇକରି ମୁଁ କରୁଛି। ବାକି ବହୁତ ଲୋକ ତ ଛତିଶଗଡ଼ି ଲାଙ୍ଗୁଏଜ୍ କହିପାରୁନାହାନ୍ତି, ଫିର୍ ବି ଛତିଶଗଡ଼ ଆଉ ଓଡ଼ିଶାର ଯେଉଁ ମିକ୍ସିଂଟା ଆମେ ଏଇଠି କରୁଛୁ।
ରିଲିଜ୍ ହେବ କେଉଁଠି, ଓଡ଼ିଶାରେ ନା?
ପୁରା all India release, all India release. ଏଇଟା ହେଉଛି 7ଟା ଲାଙ୍ଗୁଏଜ୍ରେ ହେଉଛି, ଛତିଶଗଡ଼ି, ଓଡ଼ିଆ, ଆସାମିସ୍, ହିନ୍ଦୀ, ଆନ୍ଧ୍ରପ୍ରଦେଶ। କାହିଁକିନା ଏଇଟା ବହୁତ ମାନେ ବଡ଼ ରକମର ଆମେ କରିବା ପାଇଁ ଚାହୁଁଛୁ।
ଛତିଶଗଡ଼ ଯେଉଁ ଫିଲ୍ମଟା ହେଉଛି, ସୋସାଇଟିକୁ କ'ଣ ମେସେଜ୍ ଯିବ?
ସୋସାଇଟିକୁ ଏଇଆ ମେସେଜ୍ ଯିବ ଯେ ପ୍ରପରଲି ଜଣେ ରାଜା ଯେଉଁ ଥିଲେ, ସେ ଲୋକମାନଙ୍କ ପାଇଁ କ'ଣ କରିକିରି ଡେଡିକେଟେଡ଼ ଆଉ କେମିତି ମରିଛନ୍ତି, ଏକ୍ଜାକ୍ଟ ତାଙ୍କ ଡେଥ୍ କେମିତି ହେଇଛି। ଆଜ୍ଞା, ଆପଣ ସମସ୍ତେ ଜାଣନ୍ତି ଯେ ଭଲ କାମ କରିବା ଲୋକଟାକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଏ। ଆଉ ସେଠି ବି ସେଇଆ ହେଉଥିଲା। ଯେତେବେଳେ ବ୍ରିଟିଶର୍ସ ମାନେ ଆସିଥିଲେ, ତାଙ୍କ ସାଙ୍ଗରେ ଝଗଡ଼ା ଝାଟି ଭଲ ମନ୍ଦ କରି ଆଦିବାସୀମାନଙ୍କୁ ନେଇକରି ସେ ଯେଉଁ ପରିଶ୍ରମ କରିବା ଆଉ ଜଣେ ଶହୀଦ ହେଇଯିବା, ଏଇଆ ଥିଲା ଫିଲ୍ମର ମୋଟୋ। ଆଉ ଏବେ ଅଛି ବି ମଧ୍ୟ ଅବିକା।
ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଅବସ୍ଥା ଦେଇ ବର୍ତ୍ତମାନ ଗତି କରୁଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସେଇ ସମୟରେ ଖୁସି ଲାଗୁଛି ଯେ ଛତିଶଗଡ଼ରୁ କିଛି କଳାକାର ଏବଂ ଟେକ୍ନିସିଆନ୍ ମାନେ ସେମାନେ ଓଡ଼ିଶା ଆସି ଆମର ଏଇଠି ବିଭିନ୍ନ ଲୋକେସନରେ ଆଜିକି ଦୀର୍ଘ 10 ଦିନ ହେଲା ସେମାନେ ସୁଟିଂ କରୁଛନ୍ତି। ଆଉ ଏଠି ଆମ ଓଡ଼ିଶାର ଡିରେକ୍ଟର ଅମୀର ପତି ସାର୍, ସେ ଡିରେକ୍ସନ୍ ଦେଉଛନ୍ତି। ତାଙ୍କ ଡିରେକ୍ସନରେ ଆମ ଓଡ଼ିଶାରୁ ଆମର କାଳିଚରଣ ଅଛନ୍ତି, ମୁଁ ଅଛି, ମମତା ଦାସ ଅଛନ୍ତି, ଏମିତି ବହୁତ ସାରା ଆର୍ଟିଷ୍ଟ ଓଡ଼ିଶାରୁ ବି ସେମାନେ ନେଇଛନ୍ତି, ହିରୋ ହିରୋଇନ୍ ଏବଂ ତାଙ୍କର ବି ସେଠୁ ବହୁତ ସାରା ଆକ୍ଟରମାନେ ଆସି ଆମର ଆଜିର ସୁଟିଂ ଏଇ ଚନ୍ଦକା ଅଭୟାରଣ୍ୟ ପାଖାପାଖି ଚାଲିଛି।
ଫିଲ୍ମ ନାଁ କ'ଣ ରହିଛି ଆଉ କ'ଣ କହିବେ ଏହାର?
ସିନେମାଟିର ନାଁ ରହିଛି ଦାନୀବୀର ହରିଶ୍ଚନ୍ଦ୍ର ନା କ'ଣ ବେ, ମୁଭିର ନାଁ ହେଉଛି ବଳିଦାନୀ ରାଜା ଗୁରୁ ସିନେମାଟିର ନାଁ ହେଉଛି ବଲିଦାନୀ ରାଜା ଗୁରୁ ବାଲକ ଦାସ। ଏବଂ ତାଙ୍କର ବହୁତ ଆର୍ଟିଷ୍ଟ ବି ଆସିଛନ୍ତି, କିଛି ଟେକ୍ନିସିଆନ୍ ବି ଆସିଛନ୍ତି। ଆଉ ଧନ୍ୟବାଦ ଦେବି ଆମର ଡାଇରେକ୍ଟର ଅମୀର ପତି ସାର୍ଙ୍କୁ ଯାହା ହଉ, ସେ ଓଡ଼ିଶାରେ ତ ତାଙ୍କୁ ଆପଣମାନେ ଜାଣିଥିବେ, ସେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ସୁନ୍ଦର କୋରିଓଗ୍ରାଫି ଭାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି।
କ୍ୟାରେକ୍ଟର କ'ଣ ଅଛି?
ଏଥିରେ ମୋର ଗୋଟେ ବହୁତ ଭଲ କ୍ୟାରେକ୍ଟର ଅଛି, ଗୋଟେ ଜମିଦାର କ୍ୟାରେକ୍ଟର ମୁଁ ପୋର୍ଟ୍ରେ କରୁଛି ଏବଂ ଧନ୍ୟବାଦ ଦେବି ଅମୀର ପତି ସାର୍ଙ୍କୁ ସେଇ କ୍ୟାରେକ୍ଟରଟି ମୋତେ ଦେଇଥିବାରୁ।
କରନ୍ତି, ଏଥିରେ ଜମିଦାର ଅଛନ୍ତି।
ହଁ, ଏଇଟା ବି ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର। ମୋ ସହିତ କାଳିଚରଣ ବି ଅଛନ୍ତି, ମୋତେ ଖୁସି ଲାଗିଲା। ଆମେ ଦୁଇ ଭାଇ ଅଛୁ, ସେ ବି ମେନ୍ ଲିଡ଼୍ରେ ନେଗେଟିଭ୍ରେ ଅଛନ୍ତି। ମୁଁ ମୋର ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ନେଗେଟିଭ୍ରେ ମୁଁ ଅଛି, ଜମିଦାର କ୍ୟାରେକ୍ଟରରେ।
ଓଡ଼ିଆ ଫିଲ୍ମ ଠିକ୍ ଚାଲିଲାନି ବୋଲି ଛତିଶଗଡ଼ ପଳେଇଲେ?
ନାଇଁ, ଓଡ଼ିଆ ଫିଲ୍ମ, ମୁଁ କହିବା କଥା ହେଉଛି ଯେ ଓଡ଼ିଆ ଫିଲ୍ମର ଯେଉଁ ଅବସ୍ଥା ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଗତି କରୁଛି, ତେଣୁ ସେ ଭିତରେ ଏଇ ଯେଉଁ ଚଳଚ୍ଚିତ୍ରଟିକୁ ଅମୀର ସାର୍ କରୁଛନ୍ତି ଏବଂ ଛତିଶଗଡ଼ରୁ ଲୋକମାନେ ଆମ ଓଡ଼ିଶାକୁ, ଆମ ଓଡ଼ିଶାର ପାଣି ପବନ, ଆମ ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେମାନେ କୁ ନେଇ ସେମାନେ ଏଇ ସିନେମାଟିକୁ ସୁଟିଂ କରୁଛନ୍ତି, ମୋତେ ଏଇଟା ଓଡ଼ିଆ ହିସାବରେ ଗର୍ବ ଲାଗୁଛି।
କ'ଣ କହୁଛନ୍ତି, ୟା ପରେ ଆମର ଓଡ଼ିଶାରେ ଛତିଶଗଡ଼ି ଫିଲ୍ମ ଚଲେଇବା, ସୁଟିଂ କରିବା?
ସବୁ ଚାଲିବ ଆଜ୍ଞା। ଓଡ଼ିଶା ଦେଖନ୍ତୁ ଆଜ୍ଞା, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେ ଆମେ ସମସ୍ତଙ୍କୁ ଆଜ୍ଞା welcome କରୁଛୁ। ଛତିଶଗଡ଼ି ବାଲା ଆସନ୍ତୁ, ତାମିଲ, ତେଲୁଗୁ, କନ୍ନଡ଼ ସମସ୍ତେ। ଆପଣ ଦେଖିଥିବେ ପୁଷ୍ପା 2 ବି ଆସିଥିଲା।
ଭିତରେ ଦିଫାଳ ହେଇଗଲାଣି, ତାହେଲେ ସେ ତେଲୁଗୁ ତାମିଲ ଇଏ।
କିଛି ନା ଆଜ୍ଞା, ଓଡ଼ିଶା ଏକ ଅଛି। ଦେଖନ୍ତୁ ଆଜ୍ଞା, ଓଡ଼ିଶା କଣ୍ଟ୍ରୋଭର୍ସି କରନ୍ତୁ ନାହିଁ ଆଜ୍ଞା, ପ୍ଲିଜ୍। ଓଡ଼ିଶା ଏକ ଅଛି, ଏକ ରହିବ, ଏକ ଥିଲା। ଆମେ ହେଲୁ ଓଡ଼ିଆ ଟୋକା, ପଖାଳିଖିଆ ଟୋକା। ଜୟ ଜଗନ୍ନାଥ, ଜୟ ଓଡ଼ିଶା କହିଲେ ଆମେ ଜାଣିଛୁ, ବାକି କିଛି କଥା ଆମେ ଶୁଣିବୁନୁ।
ଆଉ ଗୋଟେ କଥା, ଓଡ଼ିଆ ଡାଇଲଗ ଏବଂ ଏଇ ଯୋଉ ଆମର ଛତିଶଗଡ଼ ଡାଇଲଗ ଭିତରେ ବହୁତ ତଫାତ ଅଛି। ସେ ଛତିଶଗଡ଼ ଡାଇଲଗ କହିବା
ସେଟା ଟିକେ ଆଜ୍ଞା କଷ୍ଟ ହେଉଛି। ତେଣୁ ଆମେ ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ଛତିଶଗଡ଼ରୁ ବି ଜଣେ ଡାଇରେକ୍ଟର ଆସିଛନ୍ତି, ସେ ତାକୁ ଆମକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ସିଏ ଆମକୁ ରିଡ଼ିଂ କରାଉଛନ୍ତି ଏବଂ ତାପରେ ଆମେ ସେଇଟାକୁ ଘୋଷିକି କହୁଛୁ। ଟିକେ କଷ୍ଟ ହେଉଛି, କିନ୍ତୁ ମଜା ଲାଗୁଛି। ତାଙ୍କ ଲାଙ୍ଗୁଏଜ୍ ବି ଗୋଟେ ଅଲଗା ନା, ସେଇଟା ହିନ୍ଦୀ ନା ତେଲୁଗୁ ନା ବଙ୍ଗଳା, ସିଏ ଗୋଟେ ଡିଫରେଣ୍ଟ ଟାଇପ୍ର ଲାଙ୍ଗୁଏଜ୍।
ଓଡ଼ିଆ ଫିଲ୍ମ ଦିଫାଳ ହେଲା ପରେ ଛତିଶଗଡ଼ ଫିଲ୍ମ କରିବା ଭଲ ମଜା ଲାଗିଛି।
ନା ଆଜ୍ଞା, ସେମିତି କିଛି ନାହିଁ। ଆମେ କଳାକାର ଆଜ୍ଞା, ଯେଉଁଠୁ ଅଭିନୟ କରିବାର ସୁଯୋଗ ମିଳିବ ଆମେ କରିବୁ।
Press the subscribe button to stay updated.